ଦେଖନ୍ତୁ, ମୋତେ ରୋଷେଇରେ ବସେଇ ଦେଇ କିଏ କୁଆଡ଼େ ପଳେଇ ଯାଇଛନ୍ତି ତାର ଠିକ୍ ନାହିଁ। ସବୁ ମାନେ ଫାଙ୍କା, କିଏ କୁଆଡ଼େ ଯାଇଛି ତାର ଠିକ୍ ନାହିଁ। ମୁଁ ବସିକି ମୋ ରୋଷେଇ କରୁଛି। ଆଉ ଦେଖନ୍ତୁ, କଷାରେ ପୁରା ପାଣିଟା ମରିଯାଇଲାଣି, ଚୁଲିଟା ବି ଲାଗିକି ଜଳିଛି। ଏପଟେ ଏମିତି କିଛି ଜାଗାରେ ରୋଷେଇ ହେଉଛି।
ନା।
ନେବ ତମେ? ଏଣି ଦେଖ।
ଯୋଉ ଲେଖିଛି ତା।
ଆସୁନ।
ଏଠି ଆମର ଚିକେନ ରୋଷେଇ ଚାଲିଛି, ମୁଁ ବସିଯାଇଛି। ତ ଦେଖିବା। ତ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଭଲ ଥିବେ ସମସ୍ତେ। ଭଦ୍ରକ ଟୋକାର ଗୋଟେ ନୂଆ ଭିଡ଼ିଓରେ, ଗୋଟେ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆଜି ଆମ ମେସରେ ଚିକେନ ହେଉଛି, ମୁଁ ବନଉଛି। ଦେଖିବା ଚାଲନ୍ତୁ କ'ଣ କେମିତି ହେଉଛି ଚିକେନ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏଇ ଭିଡ଼ିଓ ଦେଖୁଛନ୍ତି ଫେସବୁକ୍ ପେଜ୍ରେ, ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ। ତ ଦେଖନ୍ତୁ, ମସଲା ମସଲି ପୁରା ମାନେ ହେଇଗଲାଣି। ଏପଟରେ ଭାଇ ବସିକି ସେ ଯୋଗାଡ଼ ଦେଉଛନ୍ତି। ଏପଟରେ ବି ଚିକେନ ଧୁଆ ଧୁଇ ହେଇ ପୁରା ମାନେ ରହିଛି। ହଁ।
ଭିଡ଼ିଓ ଚାଲିଛି ବା।
ଫିଲ୍ଡରେ ମୁଁ ଅଛି ବା ଆଜି।
ଭିଡ଼ିଓ ଚାଲିଛି ନା, ଭିଡ଼ିଓଟା ବନ୍ଦ କରିବି।
ବର୍ତ୍ତମାନ ଆମର ମସଲା ହେଇଗଲାଣି। ବିନା ଆଳୁରେ ଆଜି ଚିକେନ ହେଉଛି। ତ ଆଳୁ ବି ଏବେ ବି ଟାଇମ୍ ଅଛି, ଆଳୁ ଚାହିଁଲେ 5ଟା ପକେଇ ହବ ନୁହେଁ କି?
ପକେଇବା।
ପକେଇବା, 2ଟା ଖଣ୍ଡେ ଆଳୁ ପକା।
ଅଛି ଆଳୁ ଆଣିବ।
କେଜାଣି ଲଗେଇ କଣ ଦେଲା ଜାଣିନି। 2ଟା ଖଣ୍ଡେ ପକେଇ ଦେଇଥାନ୍ତ।
କହୁନୁ।
ସେ ପକେଇବାର ହେଇଥିଲେ ଆଣିଥାନ୍ତି।
ପକେଇଦେବୁ ତୁ ଚଟନା।
ବର୍ତ୍ତମାନ ଆମର ଚିକେନଟା ପଡ଼ିବ ଆଜ୍ଞା।
ଭିଡ଼ିଓ କରୁଛି। ମାନେ ଆରେ, ମୋବାଇଲଟା ଦଉନୁ, ମୁଁ ଧରେ। ହଁ, ଏପଟକୁ ଦେଖ। ଟୋଟାଲ ଛାଡ଼ିବୁ ମୋବାଇଲଟା, ଦେଖିବା ଟିକେ କ'ଣ କେମିତି ତୁ ଛାଡ଼ିଛୁ, ଟିକେ କ'ଣ ହେଉଛି।
ବର୍ତ୍ତମାନ ଚିକେନଟା ଆମର ପଡ଼ିଯାଇଛି।
ଷ୍ଟାର୍ଟ ହେଇଗଲା। ଆମ କଷାଟା ପୁରା ପ୍ରାୟତଃ ହେଇଗଲାଣି, ଅଧା ଅଧି ହେଇଗଲାଣି। ଦେଖନ୍ତୁ ଆମ ଲୋକେସନଟା, ଚୁଲି ଜଳିଛି, ଏପଟରେ ରୋଷେଇ ବି ଚାଲିଛି, ଏପଟରେ ମୁଁ ବସିଛି, ଏମିତି କିଛି ଅଛି। ଆଉ କେହି ନାହାନ୍ତି, କିଏ କୁଆଡ଼େ ଗଲାଣି ରୋଷେଇ ଧରିଦେଇ ଠିକ୍ ନାହିଁ। ମାନସ ସେପଟର ଆସୁଛି। ଦେଖନ୍ତୁ, ଆଳୁ କିଛି ପଡ଼ିଗଲା। ପ୍ରାୟତଃ ଚିକେନ ମାନେ କଷା ହେଇଗଲାଣି। ଏ ପାଣିଟା ଜଷ୍ଟ ଟିକେ ମଲେ ତାପରେ କଷାଟା କାଢ଼ିକି ତାପରେ ପାଣି ଦେବା। ଆଉ ଆମର ବଡ଼ ରୋଷେଇଆ ବସି ଦେଖୁଛନ୍ତି, ଭାଇଙ୍କ ଦେହ ଆଜି ଟିକେ ଭଲ ନାହିଁ। ଗୋଡ଼ରେ ଏ ଅସୁବିଧା ଫୋନ ଦେଇଛି କାହିଁକି? ଦେଖନ୍ତୁ, ମୋତେ ରୋଷେଇରେ ବସେଇ ଦେଇ କିଏ କୁଆଡ଼େ ପଳେଇ ଯାଇଛନ୍ତି ତା ଠିକ୍ ନାହିଁ। ସବୁ ମାନେ ଫାଙ୍କା, କିଏ କୁଆଡ଼େ ଯାଇଛି ତା ଠିକ୍ ନାହିଁ। ମୁଁ ବସିକି ମୋ ରୋଷେଇ କରୁଛି। ଆଉ ଦେଖନ୍ତୁ, କଷାରେ ପୁରା ମାନେ ପାଣିଟା ମରିଯାଇଲାଣି, ଚୁଲିଟା ବି ଲାଗିକି ଜଳିଛି। ଏମିତି କିଛି ଜାଗାରେ ରୋଷେଇ ହେଉଛି। ତ ଆମର ଦେଖନ୍ତୁ, ବଢ଼ାବଢ଼ି ଚାଲିଲାଣି, ରୋଷେଇବାସ ପୁରା ସବୁ ସରିସାରିଲାଣି।
ପାଠ ପଢି। ପାଠ ପଢି।
ଜାଣିଲୁ, ଏତେ ଦିନ ପରେ ଗୋଟେ କାମ କଲେ ଭାରି ଖୁସି ଲାଗୁଛି। ହଁ, ସବୁବେଳେ କାମ ବଡ଼ ଭାଇ ଆମର କାମ କଲେ। ଏଇଟା ଭୁଲ ହେଲା ଆଉ ତା ଭିତରେ ତମେ ଗୋଟେ
ସେ ଫାଙ୍କା ସବୁ ଚଳିବ।
ପାଗଳା ବାରିଲା। ହଉ, ପାଗଳା ବାରିଲା କଣ ଆଉ ଗୋଡ଼ ତଳେ ରହିଛି ନା ସେ କଣ ଖାଇଗଲା?
ଲକ୍ଷେ ଟଙ୍କା ଚପଲ ପିନ୍ଧିଲେ ସେ ଗୋଡ଼ ତଳେ ଚପଲଟା ତମେ ପିନ୍ଧିକି କୋଉ ହିସାବରେ କଲ?
ଠିକ ଜାଗା ପକଡ଼, ଠିକ ଜାଗା।
ନା ଥାଉ।
ଆଉ କିଏ?
ଏ ଥାଳ ଗୋଟେ ବାଟି।
ତରକାରୀ।
ଏଇଠି ତୁ କହିଲେ ହବ।
ତୁ କହିବୁ ଝୋଳ ରଖିବା କଥା, ସିଏ କହିବ ହାଲକା ଝୋଳ। କେତେ ଜଣ କେତେ କଥା କହୁଛନ୍ତି।
ମୁଁ କଣ କହିବି?
ଭାଇ ପାଇଁ ସେ ଦେଇଦେଲେନି, ସେ ଖାଇଦେ।
ଭଲ ଖାଇଲୁ।
ଆରେ ସେ ତାଙ୍କ ପାଇଁ ଚିନ୍ତା କରନା, ସିଏ ଏତେ ଖାଇଲା ଲୋକ ନୁହଁ।
ଆମେ ଖାଇଲା ଲୋକ ନାହିଁ।
ସିଏ ଏତେ ଖାଇଲା ଲୋକ ନୁହଁ।
ଖିଆ ପିଆ ଆମର ସରିଲାଣି।
ଦେଖୁନା, କୁଆଡ଼େ ବସିଲେ ପାଖକୁ ଆସୁ ନା। ଏଥିରେ ଅଜୁକୁ ଦେଇଦିଅ ଟିକେ। ଆରେ, ପିଆଜ ଆଣିଥିଲୁ ସୁକୁ? ଚିକେନ ଝୋଳ ଦିଅ। ଚିକେନ ଝୋଳ ନାହିଁ।
ଅଣ୍ଡା ଆଣିବ।
ଝୋଳ ଟିକେ କମ୍ ରହିଯାଇଛି ଆଉ। ଆମେ ବର୍ତ୍ତମାନ ବସିଯାଇଛୁ।
ଭାତ ବଢ଼ା ହେଇଛି, ତା ତରକାରୀ ଖାଇଲା।
ଆଳୁ ସିଝିଛି, ହାଲକା ସିଝିଛି ଆଉ।
ନେବ ତମେ? ଟିକେ ନେବ କିଲୋ? ଏଣି ଦେଖ। କିଏ କହ?
ଲେଖିଛି ତା।
ଆସୁନ।
ଆଳୁ ଆଳୁ ଝୋଳ, ଆଳୁ ଝୋଳ।
ତମେ କ'ଣ ଏତେ ମାନେ କହୁଛ କ'ଣ, ମୁଁ ଜାଣିପାରୁନି। ଟାଙ୍ଗଟା ମାନୁଥିନି।
ତ ସବୁ ଆମର ଖିଆପିଆ ଚାଲିଛି ବର୍ତ୍ତମାନ। ଟିକେ ଅନ୍ଧାରିଆ ହେଇଯାଉଛି ଆଉ।
ଆଜି ବଢ଼ିଆ ଲାଗୁଛି ଚିକେନଟା, ମସ୍ତ ଲାଗୁଛି ଚିକେନଟା।
ଆଣୁନୁ ଚିକେନ।
ମୋର ଅଛି।
ନେ, ନେ।
ଦଉନ।
ସେଇଠି ଥୋଇଦେନି, ସେ ଖାଇଲେ।
ହଁ, ସେ ଖାଉ, ସେ ନେବେ ଆଉ।
ଝୋଳ ଝୋଳ।
ଖିଆ ପିଆ ସବୁ ଆମର ସରିଲାଣି। ତ ଖିଆ ପିଆ ସରିଲାଣି, ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।